ମାଡ଼ି ଆସୁଛି ମହାନଦୀରେ ବନ୍ୟା ଜଳ। କଟକରେ ପହଞ୍ଚିବ ୮ଲକ୍ଷ କ୍ୟୁସେକ୍ ବନ୍ୟା ଜଳ। ୧୧ ଜିଲ୍ଲାରେ ଗତକାଲିଠାରୁ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ସମ୍ଭାବ୍ୟ ବନ୍ୟା ପରିସ୍ଥିତିକୁ ଆଖି ଆଗରେ ରଖି ୪ଟି ଜିଲ୍ଲାରେ ସ୍ବତନ୍ତ୍ର ପଦକ୍ଷେପ ନିଆଯାଇଛି। ତେବେ ମହାନଦୀ ଶୁଖିଲା ଥିଲାବେଳେ କୂଳ ଲଙ୍ଘୁଥିଲା ରାଜନୀତି, ଆଉ ଏବେ ମହାନଦୀ କୂଳ ଲଙ୍ଘୁଥିବା ବେଳେ ମଧ୍ୟ ଥମୁନି ରାଜନୀତି। ମହାନଦୀରେ ସମ୍ଭାବ୍ୟ ବନ୍ୟା ସ୍ଥିତି ପାଇଁ ଛତିଶଗଡ଼କୁ ସିଧା ଦାୟୀ କରିଛି ବିଜେଡି। ଶାସକ ଦଳର ଏଭଳି ଆଭିମୁଖ୍ୟକୁ ବିରୋଧୀ କିନ୍ତୁ ତୀବ୍ର ସମାଲୋଚନା କରିଛନ୍ତି। ଏହାକୁ ନେଇ ଆମର ଆଜିର ବିତର୍କ, କେତେ ପାଣି କେତେ ରାଜନୀତି। ଆଲୋଚନା ପାଇଁ ଯେଉଁମାନେ ଉପସ୍ଥିତ ଅଛନ୍ତି ସେମାନଙ୍କ ସହିତ ପରିଚିତ କରିଦେଉଛୁ। ଆମ ସହିତ ଉପସ୍ଥିତ ଅଛନ୍ତି ବିଜେପିର ଉର୍ମିଳା ମହାପାତ୍ର, ଆମ ସହିତ ଉପସ୍ଥିତ ଅଛନ୍ତି କଂଗ୍ରେସର ଆର୍ଯ୍ୟ କୁମାର ଜ୍ଞାନେନ୍ଦ୍ର ଏବଂ କିଛି ସମୟ ଭିତରେ ଆମ ସହିତ ସାମିଲ ହେବେ ବିଜେଡିର ସୁଲୋଚନା ଦାସ। ଆର୍ଯ୍ୟବାବୁ, ଉର୍ମିଳା ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଉର୍ମିଳା ମ୍ୟାଡ଼ାମ, ପ୍ରଶ୍ନ ଉଠୁଛି, ଯେତେବେଳେ ମହାନଦୀ ଶୁଖିଲା ଥିଲା ବା ମହାନଦୀରେ ଯେତେବେଳେ ପାଣି କମ୍ ଥିଲା ସେତେବେଳେ ରାଜନୀତି ହେଉଥିଲା, ସେତେବେଳେ ରାଜ୍ୟ ସରକାର ଛତିଶଗଡ଼କୁ ସିଧାସଳଖ ଦାୟୀ କରୁଥିଲେ ଏବଂ ଏବେ ଯେତେବେଳେ ମହାନଦୀ କୂଳ ଲଙ୍ଘୁଛି, ଯେତେବେଳେ ପାଣି ଉଛୁଳୁଛି ମହାନଦୀରେ, ସେତେବେଳେ ମଧ୍ୟ ସିଧାସଳଖ ଛତିଶଗଡ଼କୁ ଦାୟୀ କରୁଛି ଏବଂ ଯାହା ବର୍ତ୍ତମାନ ପରିସ୍ଥିତି ସୃଷ୍ଟି ହୋଇଛି ସେଥିପାଇଁ ଛତିଶଗଡ଼ ଦାୟୀ। ଆପଣ କ'ଣ ମତ ରଖିବାକୁ ଚାହିଁବେ?
ଦେଖନ୍ତୁ, ଆମେ ସମସ୍ତେ ଜାଣିଛୁ ଯେ ମହାନଦୀ ଚିରସ୍ରୋତା ନୁହେଁ ଏବଂ ଯେତେବେଳେ ମୌସୁମୀ ଆସେ ନିଶ୍ଚିତ ଭାବରେ ମହାନଦୀର ଜଳ ପ୍ରବାହ ଅଧିକ ରୁହେ। ଏବଂ ଆଜି ଯେତେବେଳେ ରାଜ୍ୟ ସରକାର ଦାୟୀ କରୁଛନ୍ତି ଛତିଶଗଡ଼ ସରକାରଙ୍କୁ, ମୁଁ ନିଶ୍ଚିତ ଭାବରେ କହିବି ଯେ ଆଜି କେନ୍ଦ୍ରର ଜଳ ସମ୍ପଦ ମନ୍ତ୍ରୀ ଏବଂ ନିଜେ ମଧ୍ୟ ଛତିଶଗଡ଼ର ଜଳସେଚନ ବିଭାଗର ମନ୍ତ୍ରୀ ବ୍ରିଜମୋହନ ନାରାୟଣଜୀ, ସେମାନେ ମଧ୍ୟ ନିଜେ ତାଙ୍କର ବକ୍ତବ୍ୟ ରଖିଛନ୍ତି ଯେ ଏଇ ଯୋଉ ବନ୍ୟାକୁ ନେଇକି ଯୋଉ କଥା ରଖୁଛନ୍ତି, ରାଜ୍ୟ ସରକାରଙ୍କର ମନ୍ତ୍ରୀ ମଧ୍ୟ ଆଜି ତାଙ୍କର ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ଏ କଥାକୁ ସମ୍ପୂର୍ଣ୍ଣ ଭାବରେ ରାଜ୍ୟବାସୀ ବିରୋଧ କରି, ରାଜ୍ୟବାସୀ ଜାଣିବା ଉଚିତ ଯେ ଯେତେବେଳେ ବି ଉଭୟ ଷ୍ଟେଟ୍ ସହିତ ଯେତେବେଳେ ଜଳର ବିବାଦ ଲାଗି ରହିଥିଲା ସେତେବେଳେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀଜୀ ଡାକିଥିଲେ ଯେ ଉଭୟ ଷ୍ଟେଟ୍ର ମୁଖ୍ୟମନ୍ତ୍ରୀ ମାନେ ଆସନ୍ତୁ ଏବଂ ସିଧାସଳଖ ସମସ୍ୟାର ସମାଧାନ ହେବ। ନାଇଁ, ଏଠି ଗୋଟେ ଯେତେବେଳେ ଆମେ ଟ୍ରିବ୍ୟୁନାଲକୁ ଯାଇସାରିଛେ ସେତେବେଳେ ପୁଣି ଆଜି ଯେତେବେଳେ ଦୋଷାରୋପ କରୁଛେ, ଏଠି ରାଜ୍ୟ ସରକାର, ରାଜ୍ୟର ମୁଖିଆ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଭିମୁଖ୍ୟ ସ୍ପଷ୍ଟ ଭାବରେ ସମସ୍ତେ ଜାଣିଛନ୍ତି। ତେଣୁ ଆଜି ଯେତେବେଳେ ବନ୍ୟା ଜଳ ଆସୁଛି ନିଶ୍ଚିତ ଭାବରେ କୁହାଯାଇ ପାରିବ ଯେ କିଛି ମାତ୍ରାରେ ଯଦି ଆଜି ଯୋଉ ଆପଣଙ୍କର ବ୍ୟାରେଜ ହେଇଛି, ଏ ବ୍ୟାରେଜ ଯୋଗୁଁ ମଧ୍ୟ କେତେକାଂଶରେ ବନ୍ୟା ଜଳ ପ୍ରଭାବିତ ହେଇନାହିଁ ବୋଲି ଆମକୁ ମାନିବାକୁ ପଡିବ। ଏବଂ ଦ୍ୱିତୀୟ କଥା ହଉଛି, କେନ୍ଦ୍ରର ଜଳସମ୍ପଦ ମନ୍ତ୍ରୀ ମଧ୍ୟ କହିଛନ୍ତି ଉଭୟ ରାଜ୍ୟର ଗୋଟେ ସମନ୍ୱୟ ରହିବା ଦରକାର, ଏସଓପି ଗଠନ ହେବା ଦରକାର ଜଳ ବିଭାଜନକୁ ନେଇକି ବା ଜଳର ନିଷ୍କାସନକୁ ନେଇକି। କିନ୍ତୁ ରାଜ୍ୟ ସରକାର କେତେବେଳେ ବି ତାଙ୍କର ଆଭିମୁଖ୍ୟ ସ୍ପଷ୍ଟ କରିନାହାନ୍ତି, ବରଂ ମହାନଦୀର ଜଳକୁ ନେଇକି ସବୁବେଳେ ଶସ୍ତା ରାଜନୀତି କରିଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲେଇଛନ୍ତି। ଏକଥା ମଧ୍ୟ ରାଜ୍ୟବାସୀ ଜାଣିଛନ୍ତି। ଯୋଉ ରାଜ୍ୟ ସରକାର ସବୁ ସମୟରେ ମହାନଦୀ ଆମର ହକ୍, ମହାନଦୀ ଆମର ଜୀବନ ଜୀବିକା, ଆମେ ରାଜ୍ୟବାସୀଙ୍କ ପାଇଁ ଲଢେଇ କରୁଛୁ, ଏ ପ୍ରକାର ପ୍ରତିଶ୍ରୁତି ଦେଇକି ସମଗ୍ର ରାଜ୍ୟରେ ଗୋଟେ ରାଜନୈତିକ ବାତାବରଣକୁ ଉଷ୍ମତା କରୁଛନ୍ତି, ସେଇ ସମୟରେ ଆଜି ମଧ୍ୟ ସେ ଛତିଶଗଡ଼କୁ ଦୋଷାରୋପ କରିବା ପାଇଁ ପଛେଇ ନାହାନ୍ତି। କିନ୍ତୁ ଯଦି ଆନ୍ତଃଜଳ ବିବାଦ, ନିଶ୍ଚିତ ଭାବରେ ଆମେ ଜାଣିଛୁ ଟ୍ରିବ୍ୟୁନାଲ ହେଉଛି ସମୟ ସାପେକ୍ଷ, ଯଦି ଆନ୍ତଃଜଳ ବିବାଦ ଥିଲା ଆମେ ସମସ୍ତେ ଜାଣିଛୁ ଏ କଥାକୁ ମଧ୍ୟ ଆପୋଷ ଆଲୋଚନା ମାଧ୍ୟମରେ ସମାଧାନ କରାଯାଇ ପାରିଥାନ୍ତା। ଯାହା ଆଜି ଜଣା ପଡୁଛି ଯେ ଉଭୟ ରାଜ୍ୟର ସମନ୍ୱୟର ଅଭାବରୁ ଏକଥା ହଉଛି।
ଠିକ ଅଛି, ଆମ ସହିତ ସୁଲୋଚନା ଦାସ ବିଜେଡି ମୁଖପାତ୍ର ସାମିଲ ହୋଇଛନ୍ତି। ସୁଲୋଚନା ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛୁ। ଯୋଉ ପ୍ରଶ୍ନ ମୁଁ ପଚାରୁଥିଲି ଉର୍ମିଳା ମ୍ୟାଡାମଙ୍କୁ ଯେ ପ୍ରକୃତରେ ରାଜନୀତି କାହିଁକି, ଯେତେବେଳେ ପାଣି ଶୁଖି ଯାଉଛି, ପାଣି କମୁଛି ସେତେବେଳେ ଛତିଶଗଡ଼ ଦାୟୀ, ଯେତେବେଳେ ପାଣି ବଢୁଛି ସେତେବେଳେ ଛତିଶଗଡ଼ ଦାୟୀ, ସିଧାସଳଖ ଆପଣମାନେ ଦାୟୀ କରୁଛନ୍ତି ଛତିଶଗଡ଼କୁ।
ବିଭୂତି ବାବୁ, ଇଏ ରାଜନୀତି ନୁହଁ, ଇଏ ହେଉଛି ବାସ୍ତବତା। ମୁଁ ଆପଣଙ୍କୁ ଟିକେ ବୁଝେଇ ଦେବାକୁ ଚାହୁଁଛି, ଯୋଉ ଆଶଙ୍କା ଆମେ କରିଥିଲୁ ଯେ ସେତେବେଳେ ଯେତେବେଳେ ମହାନଦୀର ଉପର ମୁଣ୍ଡରେ ଛତିଶଗଡ଼ ବହୁ ଡ୍ୟାମ ବ୍ୟାରେଜ ତିଆରି କଲେ, ପାଣି ଅଟକେଇକି ରଖିଲେ, ସେତେବେଳେ ଅଣମୌସୁମୀ ସମୟରେ ପାଣି ସେ ଛାଡ଼ିଲେନି, ଆଉ ତାର ପରିଣାମ କଣ ହେଲା ଓଡ଼ିଶାବାସୀ ଦେଖିଛନ୍ତି। ଇଏ ହଉଛି ମୌସୁମୀ ସମୟ। ଆମେ ସେତେବେଳେ ବି ଆଶଙ୍କା କରୁଥିଲୁ ଯେ ଏଇ ଯୋଉ ବନ୍ଧ ବ୍ୟାରେଜ ହଉଛି, ଇଏ ବ୍ୟାରେଜ ଆଉ ଡ୍ୟାମ ବର୍ଷା ଦିନେ ଅତ୍ୟନ୍ତ ଅସୁବିଧା ସୃଷ୍ଟି କରିବ ବା ବନ୍ୟା ତାର ଯୋଉ ଉଦ୍ବୃତ୍ତ ବନ୍ୟା ଜଳକୁ ସେ ଯେତେବେଳେ ଛାଡ଼ିବ, ଯଦି କଣ୍ଟ୍ରୋଲ ନ କରିବ ତା ଉପରେ ଛାଡ଼ିବ ଯେତେବେଳେ, ତାର ପରିଣାମ ମଧ୍ୟ ବନ୍ୟା ଭୋଗିବ ଓଡ଼ିଶା।
ଆମେ ଆଜି ଏ କଥା କହିବାକୁ କାହିଁକି ମାନେ ପଛଘୁଞ୍ଚା ଦଉନୁ ଯେ ଏ ଆଜି ଯୋଉ ସମ୍ଭାବ୍ୟ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଏଇଟା ମୁଁ ତ ଆପଣଙ୍କ ଗଣମାଧ୍ୟମରେ ଓଡ଼ିଶାବାସୀଙ୍କୁ ଅନୁରୋଧ କରିବି, ସେମାନେ ଭୟଭୀତ ହେବାର ନାହିଁ।
ଯୋଉ ପାଣି
ଗୋଟେ ଛୋଟ ମଧ୍ୟମ ଧରଣର ବନ୍ୟା।
ଯୋଉ ପାଣି ଛଡା ଯାଉଛି, ଛତିଶଗଡ଼ ସରକାର ବା ଛତିଶଗଡ଼ର ଯୋଉ ଜଳସେଚନ ବିଭାଗ ଅଛି, ଜଳସମ୍ପଦ ବିଭାଗ ଅଛି, ସିଏ ଓଡ଼ିଶା ସରକାରଙ୍କୁ ବା ଓଡ଼ିଶାକୁ ଅବଗତ କରାଉଛି ନା ନାହିଁ?
ଦେଖନ୍ତୁ, କରାଯିବା ପ୍ରଥମ କଥା ହଉଛି, ଯେତେବେଳେ ଆପଣ ଡ୍ୟାମ କରିବେ, ଡ୍ୟାମର ଗୋଟେ କର୍ଭ ରୁଲ ଥାଏ। ଏଠି ଛତିଶଗଡ଼ ଗଭର୍ଣ୍ଣମେଣ୍ଟ ଯୋଉ ଇଣ୍ଡଷ୍ଟ୍ରି ଗୁଡ଼ିକୁ ପାଣି ଦେବା ପାଇଁ କର୍ଭ ରୁଲ ନ ମାନିକି ପୁରା ଫୁଲ କରିକି ପାଣି ରଖିଥିଲେ। ଏବେ ଯେତେବେଳେ ଆପଣଙ୍କର ଲଘୁଚାପ ହଉଛି, ସେ ପାଣିକି ଆଉ କଣ୍ଟ୍ରୋଲ କରିପାରୁନାହାନ୍ତି। ଯୋଉ ଡ୍ୟାମ ପରିଚାଳନା କରି ନ ପାରି କେରଳରେ କିଭଳି ଭାବରେ ବନ୍ୟା ହେଇଛି, ଆମେ ଗତ ସପ୍ତାହରେ ସମସ୍ତେ ଦେଖିଛନ୍ତି। ତେଣୁ ଏଠି ବନ୍ୟା ଜଳକୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ, ସେଟା ସେ କରିପାରିଲେନି, କାରଣ ଡ୍ୟାମଟି ଫୁଲ ଥିଲା।
ଆଲୋଚନା ମାଧ୍ୟମରେ ଦୁଇ ସରକାର ବା ଦୁଇ ସରକାରଙ୍କ ପ୍ରତିନିଧି ଆଲୋଚନା ମାଧ୍ୟମରେ ଏ ସମସ୍ୟାର ସମାଧାନ କରିବା ଉଚିତ ନା ନାହିଁ?
ନିଶ୍ଚିତ ଭାବରେ। ଏବେ ବସିଥିଲେ, ବୁର୍ଲାରେ ମିଟିଂ ଚାଲିଥିଲା, ସେଥିରେ ମଧ୍ୟ କୁହାଗଲା ଯେ ସେପ୍ଟେମ୍ବର 15 ସୁଦ୍ଧା ସେମାନେ ଜଣେଇବେ। କିନ୍ତୁ ଏଇ ଯୋଉ ଲଘୁଚାପ ହେଲା, ଏ ଲଘୁଚାପ ବର୍ଷା ସେ କଥା କହିଲେନି ଯେ ଆମେ କେତେ ଲେବୁଲ ପର୍ଯ୍ୟନ୍ତ ରଖିଛୁ। ଯେମିତି ହୀରାକୁଦର 630 ଫୁଟ ରଖାଯିବା ଦରକାର, ଆମେ ଯଦି 628 ଫୁଟ କରିକି ରଖିବୁ, ଯଦି କୌଣସି କାରଣରୁ ବର୍ଷା ହେଲା ତାହେଲେ କଣ ହବ? ଆମେ ବାଧ୍ୟ ହବୁ ସବୁ ଗେଟ୍ ଖୋଲିବା ପାଇଁ। ଆଜି ଯୋଉ 25ଟି ଗେଟ୍ ଖୋଲା ଯାଇଛି, ଏଟା ଗୋଟେ ପ୍ରିକସନାରୀ ମେଜର। ଏଥିରେ ଯେ ଭୟଭୀତ, ଏଥିରେ ଯେହେତୁ ଆଜି ସନ୍ଧ୍ୟା ସୁଦ୍ଧା ଆପଣ ଦେଖିବେ 4,91,000 କ୍ୟୁସେକ୍ ୱାଟର ପ୍ରବେଶ କରୁଛି। ତେଣୁ ଏମାନଙ୍କ ଆମେ ଯେହେତୁ 620 ଫୁଟ ରଖିବା ପାଇଁ ଚେଷ୍ଟା କରୁଛୁ, କାରଣ ଆଉ 2 ଦିନ ପରେ ଆଉ ଗୋଟେ ଲଘୁଚାପ ହବ, ତେଣୁ 4,09,000 କ୍ୟୁସେକ୍ ଜଳ ଛଡା ଯାଉଛି। ତେଣୁ ଇଏ ଯୋଉ ବନ୍ୟା ଜଳ ଛାଡିଛନ୍ତି ଛତିଶଗଡ଼, ଯୋଉ ଡ୍ୟାମ ଗୁଡିକ ଖୋଲି ଦେଇଛନ୍ତି, ରବିଶଙ୍କର ଡ୍ୟାମ, ତା ପ୍ରତ୍ୟେକ ଡ୍ୟାମ ଫୁଲ। ଆପଣ ଦେଖିଥିବେ ଗତକାଲି ଗଣମାଧ୍ୟମରେ ତାଙ୍କ ବ୍ରିଜ ଉପରେ, ସିଓରି ନାରାୟଣ ଡ୍ୟାମର ବ୍ରିଜ ଉପରେ ପାଣି କେମିତି ଚାଲୁଛି। ତେଣୁ ଏତେ ପାଣି ହେଇଛି, ପୁଣି ଆସନ୍ତା 2 ଦିନ ଭିତରେ ଗୋଟେ ଲଘୁଚାପ ହବାକୁ ଯାଉଛି। ଯଦି ସବୁ ଗେଟ୍ ଖୋଲିଦେବେ ତାହେଲେ ଓଡ଼ିଶାର ଅବସ୍ଥା କଣ ହବ?
ଠିକ ଅଛି, ଆସିବି। ଆର୍ଯ୍ୟ ବାବୁ, ଏଇ ଯୋଉ ବର୍ତ୍ତମାନ ଯୋଉ କଥା ମ୍ୟାଡମ କହୁଥିଲେ ଏବଂ ଅରୁଣା ମଧ୍ୟ କହୁଛନ୍ତି ଯେ ଠିକ ଅଛି, ଯେତେବେଳେ ଅଣମୌସୁମୀ ସମୟ ଥିଲା, ଯୋଉ ସମୟରେ ପାଣିର ଆବଶ୍ୟକତା ଥିଲା ଓଡ଼ିଶାବାସୀଙ୍କର, ସେ ସମୟରେ ସେମାନେ ଡ୍ୟାମ କରି ବା ଅନ୍ୟ କିଛି କରି ଆଡ଼ିବନ୍ଧ କରି ସେମାନେ ପାଣି ରଖିଲେ। କିନ୍ତୁ ବର୍ତ୍ତମାନ ସେମାନେ ରଖିପାରୁନାହାନ୍ତି ପାଣି, ପାଣି ରଖିବା ସମ୍ଭବ ମଧ୍ୟ ନୁହେଁ। ତେଣୁ ଏଇ ସମୟରେ ଯୋଉ କଥା ବିଜେଡି ଯୁକ୍ତି କରୁଛି, ଯୋଉ କଥା କହୁଛନ୍ତି, ପ୍ରକୃତରେ ଛତିଶଗଡ଼ ଯୋଗୁଁ ହିଁ ଏଇ ସମସ୍ୟା ସୃଷ୍ଟି ହେଉଛି।
ନାଇଁ, ଛତିଶଗଡ଼ ଯୋଉଭଳି ଭାବରେ ବ୍ୟବସ୍ଥା କରିଛି, କେବଳ ଯେ ଡ୍ୟାମ ମାଧ୍ୟମରେ, ଚେକ୍ ଡ୍ୟାମ ମଧ୍ୟ କରିଛି, ତା ସହିତ ଏଭଳି ବଡ ବଡ 1200 ପୋଖରୀ ଖୋଳିକି ରଖିଛି, ଯୋଉଥିରେ ବି ପାଣି ରଖିବା ପାଇଁ ସେ ବ୍ୟବସ୍ଥା କରିଛି। କିନ୍ତୁ ତାଠାରୁ ଉଦ୍ବୃତ୍ତ ଯେତେବେଳେ ହଉଛି, ସେତେବେଳେ ସେ ଛାଡିବା ପାଇଁ ବାଧ୍ୟ ହଉଛି। କିନ୍ତୁ ଆମେ ଯେତେବେଳେ ଆମେ ସେଇଭଳି ଭାବରେ ପ୍ରସ୍ତୁତ ନୁହଁ, ଯେତେବେଳେ ମୁଁ ମନେ ପକେଇ ଦେବାକୁ ଚାହେଁ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ କହିଥିଲେ, ଦ୍ୱିତୀୟ ହୀରାକୁଦ ବନ୍ଧ କଥା କହିଥିଲେ, ସେଥିପାଇଁ ସେତେବେଳେ ବିରୋଧୀ ଦଳ ତରଫରୁ ବିରୋଧ କରାଯାଇଥିଲା। ତା ସହିତ ଆମର ଗୋଟେ ଉପନିର୍ବାଚନରେ ଆମକୁ ହାରିବାକୁ ପଡିଥିଲା। କାହିଁକି ବର୍ତ୍ତମାନ ଯୋଉ ସମସ୍ୟାଟି ଦେଖାଯାଇଛି, ଯଦି ତଳେ ସୁବଳୟା ପାଖରେ ଯଦି ବନ୍ଧ ନିର୍ମାଣ ନ ହୁଏ, ଏଇଭଳି ଆଶଙ୍କା ସବୁବେଳେ, କାରଣ ସିଏ ଯେତେବେଳେ ଯୋଉ କଥାଟି ଆଜି ହେଇଛି ସେ କଥା ମଧ୍ୟ ଆଗାମୀ ଦିନରେ ହବ। ତାଙ୍କର ଉଦ୍ବୃତ୍ତ ଜଳକୁ ସେ ରଖିପାରିବେ ନାହିଁ, ଯାହା ହେଲେ ବି ଛାଡ଼ିବେ। ଛାଡ଼ିଲା ବେଳକୁ ଆମର ଯୋଉ ଉଦ୍ବୃତ୍ତ ଜଳ ଯେତେବେଳେ ଆସିବ, ନିଶ୍ଚିତ ଭାବରେ ତଳମୁଣ୍ଡରେ ବନ୍ୟା ହବ ହିଁ ହବ। ସେଥିପାଇଁ ଦ୍ୱିତୀୟ ଆମେ ଆଜି ପର୍ଯ୍ୟନ୍ତ 18 ବର୍ଷ ଭିତରେ ଏଭଳି କିଛି ଚିନ୍ତା କଲେ ନାହିଁ ଯେ ଆମ ଉଦ୍ବୃତ୍ତ ଜଳକୁ ରଖିବା ପାଇଁ ଆମେ କିଛି ବ୍ୟବସ୍ଥା କରିପାରିନେ। ଯା ଅନ୍ୟକୁ ଦୋଷ ଦେଇକି କିଛି ଲାଭ ନାହିଁ। କାହିଁକି ଆପଣଙ୍କର ଆପୋଷ ଆଲୋଚନାର ସମୟ ସରିଯାଇଛି, ବର୍ତ୍ତମାନ ଟ୍ରିବ୍ୟୁନାଲରେ କେସ୍ ରହିଛି। ଟ୍ରିବ୍ୟୁନାଲରେ କେତେ ଦିନ ଗଡ଼ିବ ତା ଉପରେ କେଉଁ କୌଣସି ପ୍ରକାର ଆପଣ କହିପାରିବେନି କି ଏତେ ଶୀଘ୍ର ସାରିଦେବା ପାଇଁ। ଟ୍ରିବ୍ୟୁନାଲ ଗୋଟିଏ ହଉଛି କାଳକ୍ଷେପଣ ନୀତି।
ତାହେଲେ ବର୍ତ୍ତମାନ ଯୋଉ ଦୋଷ ଲଦାଲଦି ହଉଛି କଣ ପାଇଁ ହଉଛି?
ଦୋଷ ଲଦା ନିଜ ଉପରେ କେବଳ ନିଜକୁ ବଞ୍ଚେଇବା ପାଇଁ। ସିଏ ଯେତେବେଳେ ଦୋଷ ଲଦୁଛନ୍ତି, ଇଏ ତାଙ୍କ ଉପରେ ଦୋଷ ଲଦୁଛନ୍ତି। କିନ୍ତୁ ଆପଣ ଯଦି ମୂଳକୁ ଆସିବେ, ଯୋଉ ଯେତେବେଳେ ମଧ୍ୟପ୍ରଦେଶ ଥିଲା, ଯେତେବେଳେ ଦୁଇ ଭାଗ ହେଇନଥିଲା, ସେତେବେଳେ ଯୋଉ ଆମର ଓଡ଼ିଶା ସରକାର ମଧ୍ୟପ୍ରଦେଶ ସରକାରଙ୍କ ସହିତ ଯୋଉ ଆମର ତିଆରି ହେଇଥିଲା, ତାଙ୍କ ସହିତ ଯୋଉ ସମଝୋତା ହେଇଥିଲା, ସେ ସମଝୋତା ପ୍ରକାର ଯଦି କାର୍ଯ୍ୟଟି ଆଜି ଆମେ ସେଇ କାର୍ଯ୍ୟକ୍ରମକୁ ଯଦି ହାତକୁ ନେଇକି ଆମେ ଠିକଣା ଭାବରେ କାର୍ଯ୍ୟକାରୀ କରେଇଥାନ୍ତେ, ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା। କିନ୍ତୁ ଆମକୁ ଯାହା ହେଲେ ବି ତଳମୁଣ୍ଡକୁ ରକ୍ଷା କରିବାକୁ ହେଲେ ମଝିରେ
ଆପଣଙ୍କ ସରକାର ବର୍ତ୍ତମାନ ନା କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି।
ତେଣୁ କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର, ଛତିଶଗଡ଼ରେ ବିଜେପି ସରକାର, ରାଜ୍ୟରେ ବିଜେଡି ସରକାର। ତ ବର୍ତ୍ତମାନ ଆପଣ କାହାକୁ ଦାୟୀ କରିବେ? ଯୋଉ ସମସ୍ୟା ବର୍ତ୍ତମାନ ଆଚ୍ଛା, ଦୁଇ ପକ୍ଷ ଦାୟୀ।
ନା ନା ନା, ଦାୟୀ ଏଠି ଏଥିପାଇଁ ଦୁଇ ପକ୍ଷ ଦାୟୀ। ଏଠି ଆପଣ କାହାକୁ ଛାଡି ଦେଇ ପାରିବେ ନାହିଁ।
ହଁ ହୁଁ ହଁ
ଏଠି କାହିଁକି ନା ଠିକଣା ଭାବରେ ଆମେ ଜଳସେଚନ ବିଭାଗକୁ ପରିଚାଳନା କରିପାରିଲୁ ନାହିଁ, ଯାହାର ଦାୟିତ୍ୱରେ ନିଜେ ମୁଖ୍ୟମନ୍ତ୍ରୀ ରହିଛନ୍ତି 18 ବର୍ଷ ହେଲାଣି, ସେ ଠିକଣା ଭାବରେ ଜଳସେଚନ।
ହୁଁ ହୁଁ ନା, ଆପଣଙ୍କର ଯେତେବେଳେ ସରକାର କେନ୍ଦ୍ରରେ ଥିଲା ସେତେବେଳେ ମଧ୍ୟ ଛତିଶଗଡ଼ ଦିଆଯାଇଥିଲା ଅନୁମୋଦନ।
ନା ନା, ଛତିଶଗଡ଼କୁ ଆମେ ମନା କରୁନୁ।
ହଁ ହୁଁ
ସେତେବେଳେ ମଧ୍ୟ ଯୋଉଭଳି ଭାବରେ ପରିଚାଳନା କରିବା କଥା, ଜଳ ପରିଚାଳନା କରିବା କଥା କିମ୍ବା ଡ୍ୟାମ ବିଷୟରେ ଅବଗତ, କାରଣ ଯେତେବେଳେ ଆପଣ ଦେଖିବେ ବିଭିନ୍ନ ସମୟରେ ଯିଏ ହଉଛନ୍ତି ନିଜେ ରାଜ୍ୟ ସରକାରଙ୍କର ଯିଏ ଜଳସେଚନ ବିଭାଗର ସଚିବ, ସେ କହିଲେ ଏଇଭଳି 100 ଡ୍ୟାମ ହେଲେ ବି ଆମର କିଛି ଅସୁବିଧା ହବନି।
ହୁଁ
ଏ କଥା ଚର୍ଚ୍ଚା ହେଇଛି ବିଭିନ୍ନ ସମୟରେ, ମୁଁ ତା ଭିତରକୁ ପଶିବାକୁ ଚାହୁଁନି।
ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଯାହା ଓଡ଼ିଶାର ସ୍ୱାର୍ଥ ପାଇଁ, ସେ କୋଉ ଦଳ ଶାସନରେ ରହିଛି ସେଠି ପ୍ରଶ୍ନ ନାହିଁ।
ହୁଁ ହୁଁ ହୁଁ
ଏଠି ବର୍ତ୍ତମାନ ଓଡ଼ିଶାବାସୀଙ୍କର ସାଧାରଣ ତଳେ ପଡିଥିବା ମଣିଷର ସ୍ୱାର୍ଥ ପାଇଁ ତଳମୁଣ୍ଡକୁ ରକ୍ଷା କରିବାକୁ ହେଲେ ଆପଣଙ୍କୁ ଚିନ୍ତା କରିବାକୁ ପଡିବ ଆହୁରି ଯାହା ବର୍ତ୍ତମାନ ସରକାର ଚିନ୍ତା କରୁଛନ୍ତି, ଏ କଥା 10 ବର୍ଷ ପୂର୍ବରୁ ଚିନ୍ତା କରିବାର ଥିଲା।
ହୁଁ ହୁଁ ହଁ ହୁଁ ନିଶ୍ଚିତ
ତେଣୁ ବର୍ତ୍ତମାନ ଆବଶ୍ୟକତା ହଉଛି,
ରାଜ୍ୟବାସୀଙ୍କର ଯୋଉ ସମସ୍ୟା ଦୂର ହେବା ଦରକାର, ସମାଧାନ ହେବା ଦରକାର ନିଶ୍ଚିତ ଭାବରେ।
ସେଇଟା ହଉଛି ବଡ କଥା।
ଠିକ। ଉର୍ମିଳା ମ୍ୟାଡାମ, ପ୍ରକୃତରେ ଆମେ ଏମିତି ଦୋଷ ଲଦାଲଦି ହେବା, ରାଜନୀତି କରିବା ନା କିଭଳି ଭାବରେ ଓଡ଼ିଶାର ଲୋକଙ୍କର ଯୋଉ ସମସ୍ୟା ଅଛି ସେ ସମସ୍ୟା କେମିତି ଦୂର ହେବ ସେ ଦିଗରେ ଚିନ୍ତା କରିବା?
ଦେଖନ୍ତୁ, ଆମେ ଯୋଉ ବାରମ୍ବାର ଛତିଶଗଡ଼କୁ ଦୋଷ ଦଉଛେ ବା ରାଜ୍ୟ ସରକାର ଦୋଷ ଦଉଛନ୍ତି, ମୁଁ ଏଠି କହି ରଖିବା ପାଇଁ ଚାହେଁ, ଗତ ଡିସେମ୍ବର 5 ତାରିଖରେ ଗୃହରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ଉତ୍ତର ଦେଇଛନ୍ତି ଯେ ଆମର ରାଜ୍ୟରେ ଯେତିକି ଜଳର ଆବଶ୍ୟକତା ଅଛି, ପର୍ୟାବରଣ, ଆପଣଙ୍କର ଜଳସେଚନ ଏବଂ ପିଇବା ପାଣି, ଏ ସବୁକୁ ମିଶେଇକି 44,894 ମିଲିୟନ କ୍ୟୁବିକ ମିଟର ଯାହା ଆମର ଆବଶ୍ୟକତା ଅଛି, ତା ବାଦେ ମଧ୍ୟ 53% ଜଳ ସମୁଦ୍ରକୁ ବହି ଯାଉଛି।
ହୁଁ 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 ହୁଁ
ଏବଂ ଆଜି ମଧ୍ୟ ରାଜ୍ୟ ସରକାର 168ଟି ନଦୀବନ୍ଧ ଭିତରୁ ଗୋଟିଏ ବି ନଦୀବନ୍ଧ କରିନାହାନ୍ତି। 8ଟି ମେଗା ପ୍ରୋଜେକ୍ଟରୁ ମଧ୍ୟ ସେ କାମ ବି ହେଇପାରିନାହିଁ ସମ୍ପୂର୍ଣ୍ଣ।
ହୁଁ
ଏବଂ ଶେଷରେ ଆଜି ରାଜ୍ୟ ସରକାର ଚିନ୍ତା କରୁଛନ୍ତି କଣ ନା 2051 ମସିହାକୁ ଦୃଷ୍ଟିରେ ରଖି ସେ ଚିନ୍ତା କରୁଛନ୍ତି 10ଟି ନଦୀବନ୍ଧ ବାନ୍ଧିକି ସେ ଜଳ ସଂରକ୍ଷଣ କରିବେ। ଏ କଥା 18 ବର୍ଷ ପରେ ତାଙ୍କର ଚିନ୍ତା ଆସିଲା। ତେଣୁ ସବୁ ସମୟରେ ଆମେ ଜାଣିଛୁ ଯୋଉଠି ବି ଏଇ ଯୋଉ ଆନ୍ତଃବିବାଦ ଜଳ ବିବାଦକୁ ନେଇକି ଲାଗି ରହିଛି ବିଭିନ୍ନ ଷ୍ଟେଟ ଭିତରେ, ଏଠି ଗୋଟେ ପକ୍ଷ ଥିଲା ଯେ ମାନେ ଆପୋଷ ଆଲୋଚନା ମାଧ୍ୟମରେ ଅନେକ ସମସ୍ୟାର ସମାଧାନ ହେଇପାରିଥାନ୍ତା।
ହୁଁ ହୁଁ
କିନ୍ତୁ ଆମର ରାଜ୍ୟ ସରକାର ନିଜେ ଆଗରୁ ମଧ୍ୟ ଜାଣିଛନ୍ତି ବଂଶଧାରା ପ୍ରୋଜେକ୍ଟକୁ ନେଇକି।
ହୁଁ ହୁଁ ନା, ତାମାନେ ଆପଣ କହୁଛନ୍ତି ଯେ ଛତିଶଗଡ଼ ବର୍ତ୍ତମାନ ଯାହା ଚାହିଁବ ସେୟା କରିବ।
ନା ନା ଶୁଣନ୍ତୁ, ନା ମୁଁ ଯାହା ଚାହିଁବ କହୁନାହିଁ, ମୁଁ କହୁଛି ଯେ ଆମେ ଯଦି ଶୁଣନ୍ତୁ, ଆମେ ଯଦି ଶୁଣନ୍ତୁ, ଯଦି ଆଜି ସେମାନେ ଏତେ ଯୋଉ ବ୍ୟାରେଜ କରିଛନ୍ତି, ଆମେ ଗୋଟିଏ ବି ନଦୀବନ୍ଧ କରିପାରିନାହୁଁ।
ହଁ, ଛତିଶଗଡ଼ ଚାହିଁଲେ ଖରାଦିନେ ପାଣି ରଖିଦବ, ଛତିଶଗଡ଼ ଚାହିଁଲେ ଯେତେବେଳେ ଲଘୁଚାପ ହବ ପାଣି ଆସିବ ସେତେବେଳେ ଛାଡ଼ିଦବ। ହଁ ହୁଁ ଠିକ ଅଛି, ଆମେ କରିନୁ, ଆମ ସରକାର କରିନାହାନ୍ତି, ତା ମାନେ ଛତିଶଗଡ଼ ଯାହା ଚାହିଁବ ସେୟା କରିବ, ଓଡ଼ିଶାବାସୀଙ୍କ ସ୍ୱାର୍ଥ ଛତିଶଗଡ଼ ଦେଖିବନି?
ଆମେ ମଧ୍ୟ ଆଜି ବି ଶୁଣନ୍ତୁ, ଆପଣ ଶୁଣନ୍ତୁ, ଆମର ଓଡ଼ିଶାର ପ୍ରଥମ ଆମେ ସ୍ୱାର୍ଥ ଦେଖିବା।
ହଁ ହଁ
ଆମ ସ୍ୱାର୍ଥକୁ ଜଳାଞ୍ଜଳି ଆମେ ଦେଇଛୁ ଆମ ନିଜର ଅପାରଗତା କାରଣରୁ।
ଆଚ୍ଛା
18 ବର୍ଷ ଧରି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅଧୀନରେ ଜଳସେଚନ ବିଭାଗ ଥିଲା, ତାଙ୍କର ଅପାରଗତା କାରଣରୁ ଆଜି ଔଦ୍ଧତ୍ୟ କାରଣରୁ ଆଜି ଓଡ଼ିଶାବାସୀ ଏଇ ପ୍ରକାର ଶିକାର ହଉଛନ୍ତି।
ହଁ ହଁ ମ୍ୟାଡାମ ସୁଲୋଚନା,
ତେଣୁ ଏଠି ନିଜର ଦୋଷକୁ ଲୁଚେଇବା ପାଇଁ ଯାଇ
ହୁଁ ଯେ
ଆଜ୍ଞା,
ବାରମ୍ବାର ଛତିଶଗଡ଼ ଉପରେ ଦୋଷ ଲଦିଲେ କିଛି ହବ ନାହିଁ।
ସମସ୍ୟାର ଆଉ ସମାଧାନ ହବ ହେଲା ଭଳି ଲାଗୁନି।
ନାଇଁ,
ହଁ
ବଂଶଧାରା କ୍ଷେତ୍ରରେ ମଧ୍ୟ ଆମେ ଆମର ଟ୍ରିବ୍ୟୁନାଲରେ ଆମେ ହାରିଛୁ ଏବଂ ଆହୁରି ଅନେକ ନଦୀର ମଧ୍ୟ ସମସ୍ୟା ଅଛି।
କହିସାରନ୍ତୁ
ହଁ
ତେଣୁ ଆପଣ ଆଜି ଛତିଶଗଡ଼ ଛାଡ଼ିଲେ ଏ କଥାକୁ ଆମେ ମଧ୍ୟ ଗ୍ରହଣ କରୁନାହୁଁ, କିନ୍ତୁ ଏ କଥା ମଧ୍ୟ ରାଜ୍ୟ ସରକାର ଜାଣିଥିଲେ ଯେତେବେଳେ ପାଣି ଓଭରଫ୍ଲୋ ହବ କଣ ହବ, ନିଶ୍ଚିତ ଭାବରେ ସେମାନେ ଛାଡ଼ିବେ।
ହୁଁ ହୁଁ ହୁଁ
ତେଣୁ ଏ କଥାକୁ ଯଦି ଦୃଷ୍ଟିରେ ରଖି କାହିଁକି ଟ୍ରିବ୍ୟୁନାଲକୁ ଯାଉଥିଲେ, ଖାଲି ରାଜ୍ୟବାସୀଙ୍କୁ ଭୁଆଁ ବୁଲଉଥିଲେ।
ଠିକ ଅଛି। ସୁଲୋଚନା ମ୍ୟାଡାମ, ସୁଲୋଚନା ମ୍ୟାଡାମ, ରାଜ୍ୟବାସୀକୁ ଆପଣମାନେ ଭୁଆଁ ବୁଲାଉଛନ୍ତି।
ଆଜ୍ଞା। ଦୟାକରି ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଛତିଶଗଡ଼ର ଓକିଲାତି ନ କରନ୍ତୁ।
ହୁଁ ହୁଁ
ଦୟାକରି ନିଜ ରାଜ୍ୟ ବିଷୟରେ ଟିକେ ଚିନ୍ତା କରନ୍ତୁ, ନିଜ ରାଜ୍ୟବାସୀଙ୍କ ବିଷୟରେ ଚିନ୍ତା କରନ୍ତୁ।
ହୁଁ
ଗୋଟେ କଥା ମୁଁ ଏଠି ସ୍ପଷ୍ଟ କରିଦେବାକୁ ଚାହୁଁଛି, ଯଦି ଆଉ ଗୋଟେ ମୁଁ ବନ୍ଧ, ବ୍ୟାରେଜ ଇଏ ସବୁ କଥାକୁ ଆପଣ ଆଡ଼େଇ ଦିଅନ୍ତୁ, ଛତିଶଗଡ଼ କଣ ଠିକା ନେଇଛି ଯେତେବେଳେ ଚାହିଁବ ପାଣି ଛାଡ଼ିବ, ଯେତେବେଳେ ଏଠି ବନ୍ୟା ହଉ ବା ଓଡ଼ିଶା ଲୋକ ଭାସି ଯାଆନ୍ତୁ, ଆଉ ଯେତେବେଳେ ଇଚ୍ଛା ହବ ପାଣି ବନ୍ଦ କରିବ?
ହୁଁ ହୁଁ ହୁଁ
ଏ ଅଧିକାର ପ୍ଲିଜ ପ୍ଲିଜ, ମୁଁ ଆପଣ କହିଲା ବେଳେ ଟିକେ
ଛତିଶଗଡ଼ ଯେତେବେଳେ ବନ୍ଧ ବାନ୍ଧିଥିଲା ରାଜ୍ୟ ସରକାର କରୁଥିଲେ କଣ?
ହୁଁ
ସୌଜନ୍ୟତା ରକ୍ଷା କରନ୍ତୁ,
ଯେତେବେଳେ
ଠିକ
ଟିକେ ସୌଜନ୍ୟତା ରକ୍ଷା କରନ୍ତୁ।
ଶୁଣନ୍ତୁ, ଗୋଟିଏ ଦିନରେ ବନ୍ଧ ବନ୍ଧା ହେଇନି,
ହଁ
ଆପଣ
ଗୋଟିଏ ଦିନରେ ବନ୍ଧ ବନ୍ଧା ହେଇନି।
ଠିକ ଅଛି ମ୍ୟାଡାମ,
ଯେତେବେଳେ ଛତିଶଗଡ଼
ଗୋଟେ
ହଁ ନିଶ୍ଚିତ ଠିକ ଅଛି, ହଁ ମୁଁ
ବନ୍ଧ କରୁଥିଲା ରାଜ୍ୟ
ଶୁଣନ୍ତୁ, ସେ
କହୁଛି।
ସରକାର କରୁଥିଲେ କଣ?
ବିଷୟରେ ଆମେ
ହୁଁ
ରାଜ୍ୟ ସରକାର କରୁଥିଲେ କଣ?
ହୁଁ
ବହୁବାର ଗଣମାଧ୍ୟମରେ ଆଲୋଚନା କରିଛୁ, ପବ୍ଲିକଲି ଆଲୋଚନା କରିଛୁ।
ଆମେ ସମସ୍ତେ ଜାଣିଛୁ। ଆପଣ ଯୋଉ ଭୁଲ ତଥ୍ୟ ଦେବେ ଏଠି ମୁଁ
ଟିକେ
ପ୍ଲିଜ
ଶୁଣିକି ଯିବି ସେ
ହଁ
ଆପଣ
କଥା ନୁହେଁ।
ମ୍ୟାଡାମ, ଟିକେ ଟିକେ ଟିକେ,
ତେଣୁ ଏଠି
ଶୁଣନ୍ତୁ, ପ୍ଲିଜ
ହଁ ଟିକେ ମ୍ୟାଡାମ, ଟିକେ ମ୍ୟାଡାମ, ଟିକେ
ରାଜ୍ୟ ସରକାର
ଏଠି
ଟିକେ ଟିକେ, ହଁ ଟିକେ, ହଁ
କରୁଥିଲେ କଣ?
ଶୁଣନ୍ତୁ, ଆପଣ କହୁଥିଲେ ଟିକେ
ହଁ
ଆପଣ ଏବେ କହୁଥିଲେ ନା ମତେ ଓକିଲାତି କରିବା ପାଇଁ, ଆପଣ ଦୟାକରି ରାଜ୍ୟ ସରକାରଙ୍କ ପାଇଁ ଓକିଲାତି କରନ୍ତୁ ନାହିଁ, ଭୁଲ ତଥ୍ୟ ଦିଅନ୍ତୁ ନାହିଁ ରାଜ୍ୟବାସୀଙ୍କୁ,
ଟିକେ ଆଜ୍ଞା, ଆପଣ ଶୁଣନ୍ତୁ, ଆପଣ ନିଶ୍ଚୟ କରିବି, ନିଶ୍ଚୟ କରିବୁ।
ଠିକ ଅଛି ମ୍ୟାଡାମ,
ଆପଣ ଶୁଣନ୍ତୁ,
ଭୁଲ ତଥ୍ୟ ଦିଅନ୍ତୁ ନାହିଁ
ଠିକ ଅଛି
ଛତିଶଗଡ଼ ଯେତେବେଳେ
ରାଜ୍ୟବାସୀଙ୍କୁ।
ମ୍ୟାଡାମ, ଟିକେ ମ୍ୟାଡାମ,
ଆପଣ ରାଜ୍ୟ ସରକାରଙ୍କ ପାଇଁ ଓକିଲାତି କରନ୍ତୁ ନାହିଁ,
ବନ୍ଧ ବାଡ଼ କଥା କହୁଛନ୍ତି, ବନ୍ଧ କୁହନ୍ତୁ,
ମ୍ୟାଡାମ ମ୍ୟାଡାମ ଟିକେ,
ଠିକା ନେଇନାହାନ୍ତି ରାଜ୍ୟ ସରକାର।
ଆଜ୍ଞା
ମ୍ୟାଡାମ ଟିକେ,
ଆପଣ ଓକିଲାତି କରନ୍ତୁ ନାହିଁ,
ଶୁଣନ୍ତୁ, ଆଜ୍ଞା
ମ୍ୟାଡାମ ଟିକେ,
ଭୁଲ ତଥ୍ୟ ଦିଅନ୍ତୁ
ଶୁଣନ୍ତୁ,
ଟିକେ, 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 ଠିକ ଅଛି ମ୍ୟାଡାମ,
ନାହିଁ, ବିଲକୁଲ ଭୁଲ ତଥ୍ୟ ଦିଅନ୍ତୁ ନାହିଁ,
ଆପଣ କୁହନ୍ତୁ।
ଟିକେ, ମ୍ୟାଡାମ, ମ୍ୟାଡାମ ଟିକେ, ଟିକେ, ଉର୍ମିଳା ମ୍ୟାଡାମ ଟିକେ, ଆପଣ
ବିଲକୁଲ ଭୁଲ ତଥ୍ୟ ଦେବେନି ଆପଣ।
ଏ ବିଷୟରେ ଆମେ
ଆପଣ ବି ରାଜ୍ୟ ସରକାରଙ୍କର ଠିକା ନେଇନାହାନ୍ତି, ଆପଣ ଭୁଲ ତଥ୍ୟ ଦେବେ
ଟିକେ, ମ୍ୟାଡାମ, ମ୍ୟାଡାମ, ମ୍ୟାଡାମ ଟିକେ କହିବାକୁ ଠିକ ଅଛି, ଠିକ ଅଛି, ଠିକ ଅଛି, ହେଲା, ଆପଣ କହିଲେ ଠିକ ଅଛି, ହଁ
ହଜାର ଥର ଗଣମାଧ୍ୟମରେ ଡିସ୍କସନ କରିଛନ୍ତି।
ଆମେ ବହୁତ ଥର ଜାଣିଛୁ ଆପଣ ଭୁଲ ତଥ୍ୟ
ଠିକ ଅଛି, ଠିକ
ଛତିଶଗଡ଼ ଯେତେ
ଦିଅନ୍ତୁ ନାହିଁ,
ଅଛି ମ୍ୟାଡାମ, ଠିକ ଅଛି,
ବ୍ୟାରେଜ ଆଉ ଡ୍ୟାମ କରିଛି, କୌଣସିଟିର
ଭୁଲ ତଥ୍ୟ ଆପଣ ଦିଅନ୍ତୁ ନାହିଁ, ରାଜ୍ୟବାସୀ ଜାଣିଛନ୍ତି।
ଠିକ ଅଛି। ନା ନା, ଏକା ବେଳେ ଦୁଇ ଜଣ କଲେ ଶୁଏନା, ଟିକେ ଟିକେ ରୁହନ୍ତୁ, ହଁ ଦୟାକରି।
ପ୍ରକୃତ ତଥ୍ୟ ଦେଇନି। ବି ଟାଇପ ଦେଖେଇକି ସେମାନେ ଏ ଟାଇପ ର ବ୍ୟାରେଜ କରିଛନ୍ତି। ଏକଥା ଏ ବିଷୟରେ ସମସ୍ତେ ଜାଣିଛନ୍ତି, କେନ୍ଦ୍ର ସରକାର ଜାଣିଛନ୍ତି, ଏନଭାଇରନମେଣ୍ଟ ମିନିଷ୍ଟ୍ରି ଜାଣିଛନ୍ତି, କିଭଳି ଭାବରେ ଉଲ୍ଲଂଘନ କରିଛନ୍ତି ସେମାନେ ଏନଭାଇରନମେଣ୍ଟ ପଲିସିକୁ, ସେ କଥା ମଧ୍ୟ ସମସ୍ତେ ଜାଣିଛନ୍ତି। ମୁଁ ସେ ବିଷୟକୁ ଯାଉନି, ମ୍ୟାଟର ସେଇଟା ନୁହେଁ। ଆଜି କହିବା କଥା, ଗୋଟେ ଡ୍ୟାମ ଯେତେବେଳେ ହଉଛି ତାର କର୍ଭ ରୁଲ ରହିବା ଦରକାର, କେତେ ତାରିଖ ସୁଦ୍ଧା କେତିକି ପାଣି ରଖାଯିବା ଦରକାର। କାହିଁକି ସେମାନେ ଯେହେତୁ ଇଣ୍ଡଷ୍ଟ୍ରିକୁ ପାଣି ଦଉଛନ୍ତି, ସେମାନେ ଫୁଲ କରିକି ରଖିଲେ କାଳେ ବର୍ଷା ହବ ନ ହବ।
ହୁଁ
ଆଜି ଯେତେବେଳେ ଲଘୁଚାପ ଜନିତ ବର୍ଷା ହଉଛି, ସେତେବେଳେ ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ସେମାନେ ଛାଡୁଛନ୍ତି।
ହୁଁ
ଏଇ 2-3 ଦିନ ତଳେ ବସିଥିଲେ, ତାଙ୍କର ମିଟିଂ ବସିଥିଲା ବୁର୍ଲାରେ, ସେତେବେଳେ ମଧ୍ୟ ଏ ବିଷୟରେ ଆଲୋଚନା, ସେତେବେଳେ ସେ କହିଲେନି ଏ ବିଷୟରେ ଯେ ଆମେ କର୍ଭ ରୁଲ ଅନୁଯାୟୀ ପାଣି ଛାଡୁଛୁ।
ହୁଁ
ଆଜି ଆପଣ ଦେଖନ୍ତୁ, ଯେତେବେଳେ ଫୁଲ ଥିଲା, ପୁଣି ଯେତେବେଳେ ବର୍ଷା ହେଲା, ସେମାନେ କଣ୍ଟ୍ରୋଲ କରିପାରୁନାହାନ୍ତି, ଏବେ କହୁଛନ୍ତି ଆମେ ପାଣି ଛାଡୁଛୁ।
ହୁଁ
ପାଣି ଆସିବା ପାଇଁ 40 ଘଣ୍ଟା ଲାଗିବ, ନୋ ଡାଉଟ, କିନ୍ତୁ ତା ପୂର୍ବରୁ ଆମେ କେମିତି ହଇରାଣ ହଉଛୁ।
ହୁଁ
ଆମେ ଯୋଉ ପାଣି ଥିଲା ଆମେ ତାକୁ 620କୁ କମେଇବାକୁ ବାଧ୍ୟ।
ହୁଁ
ତେଣୁ 620କୁ କମେଇବାକୁ ହେଲେ ପାଣି ରିଲିଜ କରିବାକୁ ପଡିବ। ଆଉ ଆଜି ଯୋଉ ବନ୍ୟା ପରିସ୍ଥିତି, ଯୋଉ ସମ୍ଭାବ୍ୟ ବନ୍ୟା ଯେତିକି ଦେଖାଦେଇଛି, ସେଥିପାଇଁ ଦେଖାଦେଇଛି।
ହୁଁ ହୁଁ ହଁ ଠିକ ଅଛି ମ୍ୟାଡାମ, ଠିକ ଅଛି।
25ଟି ଗେଟ୍ ଖୋଲା ହେଇଛି। କାଲି ଯଦି ଆପଣ ଦେଖ, 2 ଦିନ ପରେ ଆଉ ଥରେ ଲଘୁଚାପ ହବ, ଅଷ୍ଟମୀ ରହିଛି, ପାଣି ନିଷ୍କାସନ ହବନି, ସମୁଦ୍ରକୁ ଡ୍ରେନେଜ ହେଇପାରିବନି, କଣ ହବ ସେତେବେଳେ?
ହୁଁ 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 ହୁଁ
ସେଇଥିପାଇଁ ଭୟ ଲାଗୁଛି।
ହଁ
ଆଉ ଆପଣ ସେ ବିଷୟରେ ଚିନ୍ତା ନ କରିକି କାହିଁକି ଛତିଶଗଡ଼ କର୍ଭ ରୁଲ ମାନିଲାନି, କାହିଁକି ଫୁଲ କରିକି ଡ୍ୟାମ ଗୁଡିକ ରଖିଥିଲା?
ଠିକ ଅଛି ଆର୍ଯ୍ୟ ବାବୁ, ଠିକ ଅଛି, ଠିକ ଅଛି, ଠିକ ଅଛି ମ୍ୟାଡାମ, ମ୍ୟାଡାମ ସମୟ କମ ଅଛି, ମୁଁ ଟିକେ ଆର୍ଯ୍ୟଙ୍କର ଠିକ ଅଛି, ଠିକ ଅଛି ମ୍ୟାଡାମ।
ଆପଣ ରବିଶଙ୍କର ଡ୍ୟାମ ଦେଖନ୍ତୁ, ଶିଓରି ନାରାୟଣ ଦେଖନ୍ତୁ, ସବୁ ଗୁଡିକ ଫୁଲ କରିକି ରଖିଥିଲା।
ଆର୍ଯ୍ୟ ବାବୁ, କଥା ହଉଛି ଯେ ଯୋଉ କଥା ମୁଁ ମୂଳରୁ ପଚାରୁଥିଲି ଯେ ଆଗକୁ ମଧ୍ୟ ଏମିତି ପାଣି କମିବ, ଆଗକୁ ମଧ୍ୟ ପାଣି ବଢିବ, ତ ଏମିତି ଦୋଷ ଲଦା ଲଦି ଏମିତି ରାଜନୀତି ଚାଲିଥିବ ନା ସମସ୍ୟାର ସମାଧାନ ହବ? ଆପଣଙ୍କୁ ସେମିତି କିଛି ଲାଗୁଛି କି?
ନାଇଁ, ଏଠି ନା, ଗୋଟିଏ କଥା ହଉଛି, ଆମେ ଓଡ଼ିଶାବାସୀଙ୍କ ହିତ ପାଇଁ କଣ କରିବା ସେଇଟା ହଉଛି ଆମର କାର୍ଯ୍ୟ।
ହଁ ହୁଁ ହୁଁ
ଆଜି ପର୍ଯ୍ୟନ୍ତ ସରକାରୀ ଦଳ ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆଜି ଆମେ ଟ୍ରିବ୍ୟୁନାଲରେ ଯାଇ ରହିଛେ।
ହୁଁ ହୁଁ ହୁଁ
ଯଦି ଆଲୋଚନା ମାଧ୍ୟମର କଥା ଆସିଥିଲା, ଯେତେବେଳେ କେନ୍ଦ୍ରରେ ଗୋଟିଏ ସରକାର ଅଛି, ଏଠି ତାଙ୍କର ବିରୋଧୀ ଦଳରେ ତାଙ୍କର ମଧ୍ୟ ସଦସ୍ୟମାନେ ଅଛନ୍ତି, ସରକାର, ରାଜ୍ୟ ସରକାର ବିରୋଧୀ ଦଳକୁ ବିଶ୍ୱାସକୁ ନେଇ ଆଲୋଚନା ପାଇଁ କେବେ ସର୍ବଦଳୀୟ ବ୍ୟବସ୍ଥା କରିଛି କି?
ହୁଁ
ଏଠି ଏକ ନମ୍ବର ପ୍ରଶ୍ନ।
ହୁଁ ହୁଁ
କାହିଁକି ସର୍ବହିତ ଏଠି ଗୋଟିଏ କଥା ହଉଛି ଓଡ଼ିଶାର ହିତ ପାଇଁ ଆମେ ବ୍ୟକ୍ତିଗତ ଭାବରେ ଦଳୀୟ କଥା ଚିନ୍ତା କରିବା ନାହିଁ, ରାଜ୍ୟବାସୀଙ୍କର ଚିନ୍ତା କରିବା, ତଳ ମୁଣ୍ଡରେ ଥିବା ମଣିଷର କଥା ଚିନ୍ତା କରିବା।
ହୁଁ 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 ହୁଁ
ଯଦି ଚିନ୍ତା କରିଥାନ୍ତେ ତାହେଲେ ଆଜି ଏ ଅବସ୍ଥା ସୃଷ୍ଟି ହେଇନଥାନ୍ତା।
ହୁଁ
କାରଣ ଯେହେତୁ କେନ୍ଦ୍ରରେ ତାଙ୍କ ସରକାର ଅଛି, ବିଜେପି ଦଳର ସରକାର ଅଛି, ସେଠି ଯେତେବେଳେ ଛତିଶଗଡ଼ରେ ଗୋଟିଏ ସରକାର ଅଛି, ବିଜେପି ଦଳର ସରକାର ଅଛି, ତାକୁ ଯେହେତୁ ସେମାନେ ଉପର ମୁଣ୍ଡରେ ପାଣି ତାଙ୍କ ପାଖରେ ଅଛି, ଆମକୁ ତାଙ୍କୁ ମନେଇକି କାର୍ଯ୍ୟ କରିବାର ଦାୟିତ୍ୱ ବିରୋଧୀ ଦଳରେ ଯେହେତୁ ଏଠି ଅଛନ୍ତି ବିଜେପି ଦଳ, ତାକୁ ଯଦି ବିଶ୍ୱାସକୁ ନେଇ କରାଯାଇଥାନ୍ତା ନିଶ୍ଚିତ ଗୋଟେ ସମାଧାନର ସୂତ୍ର ବାହାରିଥାନ୍ତା।
ହୁଁ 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 ଆଚ୍ଛା ହଁ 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 ଯେ ଆପଣଙ୍କୁ ଲାଗୁଛି ଆଉ ସମାଧାନର ସୂତ୍ର ବାହାରିବ ଲାଗୁଛି?
ନା, ବର୍ତ୍ତମାନ ଆପଣ ଟ୍ରିବ୍ୟୁନାଲରେ ପହଞ୍ଚିଲା ପରେ ଇଏ ଗୋଟିଏ କାଳକ୍ଷେପଣ ନୀତି, କଣ ହବ ଟ୍ରିବ୍ୟୁନାଲ କୋଉ ଦିନ ତାର ଆମେ ଅସୁବିଧାର ସମ୍ମୁଖୀନ ହବୁ ହିଁ ହବୁ, ଏ କଥା ନିଶ୍ଚିତ।
ଠିକ ଅଛି, ହଁ ହଁ ତେଣୁ ପାଣି କେତେ ବଢିବ ନିଶ୍ଚିତ ଭାବରେ। ସମୟ ସରି ଆସି, ବହୁତ ବହୁତ ଧନ୍ୟବାଦ। ଯେ ଆଉ ଗୋଟେ ଲଘୁଚାପ ଆସୁଛି, ବଡ଼ ଧରଣର ଯଦି ଲଘୁଚାପ ହେଉଛି, ଅଧିକ ପାଣି ଆସୁଛି, ତାହେଲେ ମହାନଦୀରେ କେତେ ପାଣି ଆସିବ ଏବଂ ପ୍ରକୃତରେ ପାଣି ଆସିଲା ପରେ କ'ଣ ପରିସ୍ଥିତି ହେବ ତା ତ ନିଶ୍ଚିତ ଭାବରେ ରାଜ୍ୟବାସୀ ଦେଖିବେ। କିନ୍ତୁ ଦଳମତ ନିର୍ବିଶେଷରେ ସମସ୍ତେ ଉପରକୁ ଉଠିବା ଦରକାର, ଆଗକୁ ଆସିବା ଦରକାର। ପ୍ରଥମେ ରାଜ୍ୟବାସୀଙ୍କ ସମସ୍ୟାର କଥା ଚିନ୍ତା କରିବା ଦରକାର ଏବଂ ସେ ଦିଗରେ ଯାହା କିଛି ଉଦ୍ୟମ କରାଯିବା ଦରକାର ଏବଂ କୋଉ ବାଟ ଦେଇଗଲେ ସମାଧାନ ହେବ ସେ ଦିଗରେ ମଧ୍ୟ ଆଗକୁ ବଢ଼ିବା ଦରକାର। ଆପଣ ଆସିଲେ, ଆପଣଙ୍କର ମତ ରଖିଲେ, ବହୁତ ବହୁତ ଧନ୍ୟବାଦ। 9 PM prime time ଗୋଟେ ଶେଷ କରୁଛୁ। ନମସ୍କାର।